ମାଆ ଓ ଝିଅଙ୍କ ସଲିଳ ସମାଧି। ଗାଧୋଇବାକୁ ଯାଇ ଗାଁ ପୋଖରୀରେ ବୁଡ଼ି ମା ଝିଅଙ୍କ ମୃତ୍ୟୁ। ଲମତାପୁଟ ବ୍ଲକ କୁମାରଗନ୍ଧନା ପଞ୍ଚାୟତ ବାଲିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ନନ୍ଦପୁର ବ୍ଲକ ଅରଗଣ୍ଡା ଗାଁର ନବୀନା ମାଝୀ ଓ ଝିଅ ଅମ୍ବିକା ମାଝୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଗାଧୋଇବା ପାଇଁ ଯାଇଥିବା ବେଳେ ଘଟିଛି ଅଘଟଣ। ମା ଓ ଝିଅଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଗାଧୋଇବାକୁ ଯାଇ ଗାଁ ପୋଖରୀରେ ବୁଡ଼ି ମା ଝିଅଙ୍କ ମୃତ୍ୟୁ। ଲମତାପୁଟ ବ୍ଲକ କୁମାରଗନ୍ଧନା ପଞ୍ଚାୟତ ବାଲିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ନନ୍ଦପୁର ବ୍ଲକ ଅରଗଣ୍ଡା ଗାଁର ନବୀନା ମାଝୀ ଓ ଝିଅ ଅମ୍ବିକା ମାଝୀ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ଅଧିକ ତଦନ୍ତ। ପୋଖରୀରେ ବୁଡ଼ି ମା ଝିଅଙ୍କର ହୋଇଛି ମୃତ୍ୟୁ। ଦୁଃଖଦ ଖବର। ଗାଧୋଇବାକୁ ଯାଇଥିବା ବେଳେ ଘଟିଛି ଏହି ଅଘଟଣ। ମା ଏବଂ ଝିଅ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି। ଆମ ସହିତ ଲମତାପୁଟ ରିପୋର୍ଟର ଯୋଡ଼ି ହେଉଛନ୍ତି ଭି ଉଦୟ କୁମାର। ଉଦୟ, କ'ଣ ସୂଚନା ରହୁଛି? କେଉଁ ପରିସ୍ଥିତିରେ ମା ଝିଅଙ୍କର ମୃତ୍ୟୁ ହେଲା? ଗାଧୋଇବା ପାଇଁ ଯାଇଥିଲେ, ପାଣି ଭିତରେ ବୁଡ଼ି ଯାଇଥିବା କୁହାଯାଉଛି।
ଦେଖନ୍ତୁ ବିଜୟ, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଆଜି। ଯୋଉ ଲମତାପୁଟ ବ୍ଲକର ଥିବା କୁମାରଗନ୍ଧନା ପଞ୍ଚାୟତର, ଯୋଉ ଲମତାପୁଟ କୁମାରଗନ୍ଧନା ପଞ୍ଚାୟତ ବାଲିଆ ଗାଁର ମୃତକମାନେ ହେଉଛନ୍ତି, ବାଲିଆ ଗାଁର ମୃତକମାନେ ହେଉଛନ୍ତି ନନ୍ଦପୁର ବ୍ଲକର ଆରଙ୍ଗଡ଼ା ଗାଁର ମା ନମିତା ମାଝୀ ଏବଂ ଝିଅ ସୁମିତ୍ରା ମାଝୀ। ତାଙ୍କ ଅଜା ଘରକୁ ଯାଇକି ଫେରୁଥିଲା ବେଳକୁ ଏ ଗାଁରେ ଥିବା ଆଇରେ ବୁଡି ଯାଇଥିଲେ। ଏଥିରେ ମା ଓ ଝିଅ, ମାଙ୍କର ବୟସ 40 ବର୍ଷ, ଝିଅ ବର୍ଷ 16 ବର୍ଷ, ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି। ବର୍ତ୍ତମାନ ଘଟଣାସ୍ଥଳକୁ ନନ୍ଦପୁର ପୋଲିସ ଯାଇକି ତାଙ୍କ ଦୁଇ ଜଣଙ୍କର ଡେଡ୍ ବଡି ଉଦ୍ଧାର କରିକି ରେସ୍କ୍ୟୁ କରି କାଢିଛନ୍ତି। ବର୍ତ୍ତମାନ ଶୋକ ଆଇରେ ଅଛି ଗାଁ, ସେପଟେ ଅଞ୍ଚଳ ସବୁ ଶୋକ ହେଇଯାଇଛି ବିଜୟଲକ୍ଷ୍ମୀ।
ଧନ୍ୟବାଦ। ଉଦୟ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ମା ଓ ଝିଅଙ୍କର ମୃତ୍ୟୁ ହୋଇଛି। ଗାଧୋଇବା ପାଇଁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି।